ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ ମାର ପାକଶାଲକେ। ଆଜି ଆମେ ବନାମା ଚିଙ୍ଗୁଡ଼ି ଝୋଳ, ଏକଦମ ସହଜ ଉପାୟରେ ଜଲ୍ଦି ତିଆରି ହେଇପାରବା। ତ ଚାଲୁନ୍ ଜାନ୍ମା କେନ୍ତା ବନାମା ଯେ। ମୁଇଁ ଚିଙ୍ଗୁଡ଼ି ଲାଗି ମସଲା କରବା ଲାଗି ନେଇଛେଁ ଗୋଟେ ମୁଡ଼ା ଲେସୁନ, 2 ଇଞ୍ଚ ଅଦା, ଆଉ ସବୁକେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେମା। ମୁଇଁ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛେଁ ଯେମିତି ମସଲା କରସନ୍। ଆଉ ତାପରେ ଦୁଇଟା ପିଆଜ ବି ଦେମା, ତ ପିଆଜକେ ବି କାଟି ଦେଇକିରି ସେଥିରେ ଦେଇଦେମା ଆଉ ସବୁକେ ପେଷ୍ଟ କରିଦେମା। ଦେଖୁନ୍, ପେଷ୍ଟ ତିଆରି ହେଇଗଲା। ତାପରେ ଏଥିରେ ଆମେ ଦେମା ଯୋଡ଼େ ଟମାଟର ଛୋଟଟା ଆଉ ଯୋଡ଼େ ପିଆଜ, ତାକେ ପିଆଜକେ ସ୍ଲାଇସ୍ରେ କାଟିଦେମା। ତାପରେ ମୁଇଁ ନେଇଛେଁ ଅଧା କେଜି ଚିଙ୍ଗୁଡ଼ି, ଚିଙ୍ଗୁଡ଼ିକେ ଧୋଇକିରି ସଫା କରିକିରି ରଖିଦେଇଛେଁ। ଆଉ ସେଥିରେ ମୁଇଁ ହାଫ୍ ଚାମଚ ନୁନ୍ ଆଉ ଛୋଟ ଚାମଚ 2 ଚାମଚ ହଳଦୀ ଦେଇ ଦଉଛେଁ ଆଉ ତାକେ ଗୋଳେଇକିରି 10 ମିନିଟ୍ ମ୍ୟାରିନେଟ୍ କରିଦେମି। 10 ମିନିଟ୍ ପରେ ଗୋଟେ ଫ୍ରାଇଂ ପ୍ୟାନ୍ରେ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେମି, ସୋରିଷ ତେଲ ନେଇଛେ ମୁଇଁ। ଆଉ ତାପରେ ଚିଙ୍ଗୁଡ଼ି ଗୁଡ଼ାକ ସେଥିରେ ଦେଇକରି ଭଲ ଭାବେ ଭାଜି ନେଇଯିମି, ଯେନ୍ତା ଟିକେ ଛାଣଲା ଲେଖେ ହେବା। ଚିଙ୍ଗୁଡ଼ି ଗୁଡ଼ାକ ଛାଣି ହେଲା ଲେଖେ ହେଲେ ଯାଇକି ତାକେ ତାର ଟେଷ୍ଟଟା ଭଲ ଆଏସି। ଆଉ ଏଟାକେ ପୁରା ଭଲ କରି ଉଲ୍ଟେ ପୁଲ୍ଟେ କରି 4ରୁ 5 ମିନିଟ୍ ଭାଜମା। ଦେଖୁନ୍, ମୁଇଁ କେନ୍ତା ଭାଜୁଛେ, ଏନ୍ତା ଉଲ୍ଟେ ପୁଲ୍ଟେ କରି ଭାଜି ନେଇଯିବେ। ଭଲ କରି ଭାଜିଲେ ଯାଇକି ତାର ଆଇଁଷ ଗନ୍ଧ ନାଇଁ ହୁଏ, ନହେଲେ ଟିକେ ଆଇଁଷିଆ ଗନ୍ଧ ହେସି। ଦେଖୁନ୍, ମୁଇଁ ପୁରା କେତେ ବଢ଼ିଆ କରି ଭାଜି ନେଇଗଲି, ଚିଙ୍ଗୁଡ଼ି ଗୁଡ଼ାକ ହେଇଗଲା। ଏଥର ତାକେ ବାହାର କରିଦେମା। ତାପରେ ସେଇ ଫ୍ରାଇଂ ପ୍ୟାନ୍ରେ ଆଉ 2 ଚାମଚ ତେଲ ଦେଇକିରି, ତେଲ ଗରମ ହେଇଗଲା ପରେ ଯେନ୍ କାଟିକି ରଖିଥିଲା ପିଆଜ ଦେଇଦେମା। ଆଉ ପିଆଜକେ ଟିକେ ଭାଜିଦେମା, ବହୁତ ଲାଲ ନାଇଁ କରୁ। ତାପରେ ଯେନ୍ ପେଷ୍ଟ ବନେଇଥିଲା ମସଲା ପେଷ୍ଟ, ସେଟାକେ ଦେଇଦେମା। ଆଉ ଏଟା ବି ଟିକେ ନ ଭାଜମା, ବେଶୀ ଟାଇମ୍ ନାଇଁ ଭାଜୁ, କାଁ କରି ଚିଙ୍ଗୁଡ଼ି ସାଙ୍ଗେ ସେଟା କଷି ହେବା, ହେଥିଲାଗି ବହୁତ ଟାଇମ୍ ଭାଜବା ଲାଗି ନାଇଁ ପଡ଼େ। ତାପରେ ଟମାଟର ଦେଇଦେମା ଆଉ ତାକେ ବି ଟିକେ ମିଶେଇଦେମା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା, ଯେନ୍ତା ଝୋଳରେ ରଖିବେ, ଯେତ୍କି ଝୋଳ ରଖିବେ ଲାଗ୍ବା ଲୁଣ ସେତ୍କି ଦେବେ ଲୁଣ। ଆଉ ଲୁଣ ଦେଇଦେଲେ ଟମାଟରଟା ସଫ୍ଟ ହେଇଯିବା। ଆଉ ତାକେ ଟିକେ ମିଶେଇଦେମା। ତାପରେ ଗୋଟେ ଛୋଟ ଚାମଚ ଦେଇ ଚାମଚେ ହଳଦୀ ଦେଇଦେମା ଆଉ ଗୋଟେ ଚାମଚ ଦେଇ ଚାମଚେ ଧନିଆ ପାଉଡ଼ର ଦେଇଦେମା ଆଉ ଅଧା ଚାମଚ ଜିରା ପାଉଡ଼ର ଦେଇଦେମା ଆଉ ସବୁକେ ଭଲ ଭାବେ ମିକ୍ସ କରିଦେମା। ଦେଖୁନ୍, ଭଲ ଭାବେ ପୁରା ଭାଜି କରିକିରି ଲାଲ କରିଦେଲେନ। ଏନ୍ତା ଲାଲ କଲେ ଯାଇକିରି ତେଲ ଛାଡ଼ି ଦଉଥିବା, ମସଲା ତେଲ ଛାଡ଼ି ଦେଇଛେ। ତାପରେ ଚିଙ୍ଗୁଡ଼ି ଯେନ୍ ଭାଜିକି ରଖିଥିଲା ସେଟାକେ ଦେଇଦେମା ଆଉ ତାକେ ଟିକେ ଓଲଟ ପାଲଟ କରିଦେମା। ଆଉ ଟିକେ ପାଣି ଦେଇଦେମା, 2 ଚାମଚ 3 ଚାମଚ ଲେଖେ, ଆଉ ତାକେ ମିଶେଇଦେମା ଯେନ୍ତା ପୁଡ଼ବା ନାଇଁ। ଆଉ ଗୋଟେ ଢାଙ୍କୁଣୀ ଢାପିଦେମା, କଭର କରିଦେଇକି ତାକେ ଗୋଟେ ମିନିଟ୍ ଫୁଟବା ଲାଗି ଛାଡ଼ିଦେମା ମିଡ଼ିୟମ୍ ଫ୍ଲେମ୍ରେ। ଦେଖୁନ୍, ତେଲ ଛାଡ଼ିଦେଲାନ, ଏଇଟା ବି ଫୁଟିକିରି ଆଉ ଚିଙ୍ଗୁଡ଼ିଟା କେତେ ସୁନ୍ଦର ମସଲାଦାର ହେଇଯାଇଛେ। ଏନ୍ତା କରି ଦୁଇଥର ମୁଇଁ ତାକେ ଭାଜି ନେଇଗଲି। ଏଥର ପୁରା ମସଲାଟା ଭାଜି ହେଇଗଲାନ ଆଉ ଚିଙ୍ଗୁଡ଼ି ଯାକର ମସଲା ଲାଗିଗଲାନ। ଏଥର ଏଥିରେ ଆମେ ପାଣି ଦେମା। ତ ଯିଏ ଯେତ୍କି ପାଣି କରିପାରିବେ, ଝୋଳ କରିପାରିବେ, ସେତ୍କି ପାଣି ଦେବେ। ମୁଇଁ ଗୋଟେ ଗ୍ଲାସ୍ ପାଣି ଦେଇ ଦଉଛେ। ଆଉ ଫୁଟିଲା ପରେ ତାର ଥିକନେସ୍ ଦେଖିକିରି ଆପଣମାନେ ରଖିବେ। ଯଦି ବହଳିଆ କରବା ଲାଗି ଚାହିଁବେ ତ ବେଶୀ ଟାଇମ୍ ଟିକେ ଫୁଟେଇ ଦେବେ, ଆଉ ଯଦି ପାଣିଆ କରିବେ ବୋଲେ ଆଉ ଟିକେ ଅଧିକା ପାଣି ଦେବେ। ଆଉ ମୁଇଁ ଗିଲାସେ ପାଣି ଦେଇକିରି ତାକେ ଢାପି ଦେଇକିରି ଫୁଟବା ଲାଗି ଛାଡ଼ିଦେମି।
ଦେଖୁନ୍, ଭଲ ଭାବେ ମିଶେଇଦେଲି। ଏଥର ଏଟାକେ କଭର କରିଦେମା, ଯେନ୍ତା ଚିଙ୍ଗୁଡ଼ିଟା ଟିକେ ସିଝବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକେ ଫୁଟବା ଲାଗି ଛାଡ଼ିଦେଲି। ଏବେ ଆମର ଚିଙ୍ଗୁଡ଼ିଟା ରେଡ଼ି ହେଇଗଲା। ମୁଇଁ ଏତ୍କି ଝୋଳ କରିକି ରଖ୍ମି। ଦେଖୁନ୍, ମୁଇଁ ସର୍ଭ କରୁଛେଁ। ଚିଙ୍ଗୁଡ଼ି ଝୋଳ କେତେ ଥିକନେସ୍ ଅଛେ ତାର। ଆଉ ଏଇଟା ଭାତ ସାଙ୍ଗେ ଗୁଲେଇକିରି ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ସହଜରେ ବି ତିଆରି ହେଇପାରସି। ସହଜିଆ ଆଉ ସାଦା ହିସାବରେ ମୁଇଁ ତିଆରି କରିଛେଁ, କିନ୍ତୁ ଖାଇବା ଲାଗି ବହୁତ ଟେଷ୍ଟି। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଯଦି ଭଲ ଲାଗଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ ମୋର୍ ଚ୍ୟାନେଲ୍କେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ନମସ୍କାର, ଟେକ୍ କେୟାର।